ବହୁତ ଶୀତ ଅଛି। ସକାଳୁ ଉଠଲୁ, ସନରାଇଜରେ ବହୁତ ଚିଲିଂ ଥିଲା, ଆରାଉଣ୍ଡ 8-9 ଡିଗ୍ରୀ ଥିଲା, ବହୁତ ଭଲ ଲାଗୁଛେ।
ସାରା ରାଜ୍ୟରେ ଶୀତର ଲହରୀ ଯେଭଳି ଭାବରେ ଜାରି ରହିଛି, ଆଭ୍ୟନ୍ତରୀଣ ଇଲାକା କନ୍ଧମାଳ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। କାହିଁକି ନା ଦିନକୁ ଦିନ ପାରଦ ତଳମୁହାଁ ହେଉଛି, ଶୀତ ମଧ୍ୟ ଅନୁଭୂତ ହେବାରେ ଲାଗିଛି। ଏବଂ ଆମେ ଯଦି କହିବା, କନ୍ଧମାଳ ଜିଲ୍ଲାର ଯୋଉ ଆଭ୍ୟନ୍ତରୀଣ ଇଲାକା ରହିଛି, କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା କୁହନ୍ତୁ, ରାଇକିଆ, ଜି ଉଦୟଗିରି, କୋଟଗଡ଼, ଏସବୁ ଅଞ୍ଚଳରେ ଶୀତ ପ୍ରବଳ ମାତ୍ରାରେ ଅନୁଭୂତ ହେବାରେ ଲାଗିଛି ଏବଂ ଏହି ଶୀତ ଅଞ୍ଚଳବାସୀଙ୍କୁ ଅସ୍ତବ୍ୟସ୍ତ ମଧ୍ୟ କରିଦେଉଛି। ବର୍ତ୍ତମାନ ଆମେ ଅଛୁ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଏବଂ ଆମ ସହିତ କିଛି ପର୍ଯ୍ୟଟକ ଅଛନ୍ତି, ଯେଉଁମାନେ ଦାରିଙ୍ଗବାଡ଼ିକୁ ବୁଲିବା ପାଇଁ ଆସିଛନ୍ତି ଏବଂ ଶୀତର ମଜା ଉଠାଇବା ପାଇଁ ଆସିଛନ୍ତି। ଏବଂ ସିଧାସଳଖ କଥା ହେବା ଶୀତର ମଜା କିଭଳି ଭାବରେ ନେଉଛନ୍ତି। ମ୍ୟାମ୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଆପଣ କୋଉଠୁ ଆସିଥିଲେ ଏବଂ ଦାରିଙ୍ଗବାଡ଼ିରେ ଯୋଉ ବର୍ତ୍ତମାନ ଯୋଉ ଜାଡ଼ ରହିଛି, ଶୀତ ରହିଛି, ଆପଣ ଶୀତର ମଜା କିଭଳି ଉଠାଉଛନ୍ତି, କଣ କହିବେ?
ଆମେ ସମ୍ବଲପୁରରୁ ଆସିଛୁ ଆଉ ଦାରିଙ୍ଗବାଡ଼ିର ଥଣ୍ଡାଟା ବହୁତ ମଜା ନଉଛୁ ଆମେ। ଆଉ ଏଇଠି ମାନେ ଓଡ଼ିଶାର ହିଲ୍ ଷ୍ଟେସନ କୁହାହଉଛି, ଆଉ ମୁଁ ଯେହେତୁ ବାହାରେ ରୁହେ ତ ଓଡ଼ିଶାରେ ବି ଏମିତି ଜାଗା ଅଛି ଆଉ ବହୁତ ହି ଏନ୍ଜୟ କରୁଛୁ ଆମେ ଏଇଠି।
ନିଶ୍ଚିତ ଭାବରେ ଏନ୍ଜୟ କରୁଛନ୍ତି। ମ୍ୟାମ୍, କଣ କହିବେ, ବର୍ତ୍ତମାନ ଆପଣ ଜ୍ୟାକେଟ ପିନ୍ଧିଛନ୍ତି, ଗ୍ଲୋଭ୍ସ ପିନ୍ଧିଛନ୍ତି, କିଭଳି ଦେଖୁଛନ୍ତି ଦାରିଙ୍ଗବାଡ଼ିର ଶୀତକୁ?
ବହୁତ ଶୀତ ଅଛି। ସକାଳୁ ଉଠଲୁ, ସନରାଇଜରେ ବହୁତ ଚିଲିଂ ଥିଲା, ଆରାଉଣ୍ଡ 8-9 ଡିଗ୍ରୀ ଥିଲା, ବହୁତ ଭଲ ଲାଗୁଛେ।
ନିଶ୍ଚିତ ଭାବରେ। ମ୍ୟାମ୍, କଣ କହିବେ, ଯେଉଁଭଳି ଭାବରେ ଶୀତ ବର୍ତ୍ତମାନ ଜାଡ଼ ଲାଗି ରହିଛି, ଦାରିଙ୍ଗବାଡ଼ିକୁ ବୁଲିବା ପାଇଁ ଆସିଛନ୍ତି, ଏଇ ଯୋଉ ଶୀତ ଆପଣଙ୍କୁ କେତେ ଖୁସି ଦଉଛି ଏବଂ କିଭଳି ଅନୁଭବ କରୁଛନ୍ତି ଏଇ ଶୀତକୁ?
ବହୁତ ଖୁସି ଲାଗୁଛି। ଆମେ ଯୋଉ ଜାଗାରୁ ଆସିଛୁ ସେଠି କମ ଶୀତ ଥିଲା, ତା ଅପେକ୍ଷା ଏଠି ଟିକେ ବେଶୀ ଅଛି ଆଉ ମଜା ଭଲ ଲାଗୁଛି।
ମ୍ୟାମ୍, ଏ ଯୋଉ କନ୍ଧମାଳ ଜିଲ୍ଲାକୁ ଆସିଛନ୍ତି, ଏଇ ଯୋଉ ଦାରିଙ୍ଗବାଡ଼ିକୁ ଆସିଛନ୍ତି, ଶୀତର ମଜା ଉଠାଉଛନ୍ତି, ବର୍ତ୍ତମାନ ଘୋଡେଇ ମଧ୍ୟ ହେଇଛନ୍ତି ଆପଣ, ଏଇ ଯୋଉ ଶୀତ କିଭଳି ଲାଗୁଛି, କଣ କହିବେ?
ବଢିଆ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆମେ ଭୁବନେଶ୍ୱରରୁ ଆସିଛୁ ଆଉ ବଢିଆ ଲାଗୁଛି, ଫାର୍ଷ୍ଟ ଟାଇମ ଆସିଛୁ ଏଠକୁ।
ଆପଣ କଣ କହିବେ, ଭୁବନେଶ୍ୱରରୁ ଆସିଛନ୍ତି, ଏଇ ଯୋଉ ଶୀତ ଆପଣଙ୍କୁ କେତେ ଖୁସି ଦଉଛି, ୟାର ଅନୁଭବ କିଭଳି କରୁଛନ୍ତି?
ଆମକୁ ୟୁନିକ୍ ଲାଗୁଛି, ଆମେ କେବେ ଭାବି ନାଇଁ ଓଡ଼ିଶାରେ ଏତେ ଜାଗା ଅଛି ଏତେ ବଢିଆ ଲାଗିବ ଶୀତଟା। ଆମେ ପ୍ଲାନ୍ ଅଛି ଆଜି ସବୁ ପାଖେ ବୁଲବାରଟା, କଫି ପ୍ଲାଣ୍ଟେସନ ଦେଖିବାର ପ୍ଲାନ୍ ଅଛି, ପାଇନ୍ ଟ୍ରି ଦେଖିବାର ପ୍ଲାନ୍ ଅଛି, ବେଲଘାଟ ସାଙ୍କଚୁଆରୀ ଦେଖିବାର, ବୋଲେ ସବୁ ପୁରା ଥଣ୍ଡା ଜାଗା କଭର କରବାର ଅଛି।
ଥଣ୍ଡା ବି ଭଲ ଅଛି।
ଯେଉଁଭଳି ଭାବରେ ଶୁଣୁଥିଲେ ଯେ ପର୍ଯ୍ୟଟକ ଦାରିଙ୍ଗବାଡ଼ିରେ ଯୋଉ ଶୀତର ମଜା ନେଉଛନ୍ତି, ଆମ ସହିତ କିଛି ଟୁରିଷ୍ଟ ଗାଇଡ ମଧ୍ୟ ଅଛନ୍ତି। ଏଇ ଯୋଉ ଶୀତ ଦିନରେ ଯୋଉ ପର୍ଯ୍ୟଟକ ଆସୁଛନ୍ତି, ଏ ଶୀତର ମଜା କିଭଳି ନେଉଛନ୍ତି, ଯୋଉ ଟୁରିଷ୍ଟ ଆସୁଛନ୍ତି ଶୀତର ମଜା କିଭଳି ନେଉଛନ୍ତି, କଣ କହିବେ?
ହଁ, ଦାରିଙ୍ଗବାଡ଼ିରେ ଲାଷ୍ଟ ଇୟର ଅପେକ୍ଷା ଏ ବର୍ଷ ବି ବହୁତ ଥଣ୍ଡା ହେଉଛି। ଆଉ ଲାଷ୍ଟ ୱିକ୍ ଆପଣଙ୍କର କଣ୍ଟିନ୍ୟୁସଲି ସ୍ନୋଫଲ୍ ହେଇଥିଲା। ଆଉ ଟୁରିଷ୍ଟ ମାନେ କଲିକତାରୁ ଆସୁଛନ୍ତି, ଆମ ଓଡ଼ିଶାରୁ ବି ଆସୁଛନ୍ତି ଆଉ ବହୁତ ଖୁସି ଅନୁଭବ କରୁଛନ୍ତି ସେମାନେ। ଆଉ କହୁଛନ୍ତି ଯେ ବାହାର ଏରିଆ ଅପେକ୍ଷା ଏଠି ବହୁତ ଥଣ୍ଡା ଅଛି, ଓଡ଼ିଶାରେ ବି ଏମିତି ଜାଗା ଅଛି, ସେମାନେ ସେଇଟା ବିଶ୍ୱାସ
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କନ୍ଧମାଳର ଯୋଉ ଶୀତ ରହିଛି, ଦାରିଙ୍ଗବାଡ଼ିର ଶୀତର ମଜା ଉଠାଉଛନ୍ତି ପର୍ଯ୍ୟଟକ ଏବଂ ଦାରିଙ୍ଗବାଡ଼ି ସମେତ ଅଞ୍ଚଳର ବିଭିନ୍ନ ସ୍ଥାନରେ ଜି ଉଦୟଗିରି, ରାଇକିଆ, କୋଟଗଡ଼, ବେଲଘର, ବାଲିଗୁଡ଼ା ଏସବୁ ଅଞ୍ଚଳରେ ବର୍ତ୍ତମାନ ଅତ୍ୟଧିକ ଥଣ୍ଡା ଯୋଗୁଁ ଅଞ୍ଚଳବାସୀ ଅସ୍ତବ୍ୟସ୍ତ ହେଉଥିବା ବେଳେ ପର୍ଯ୍ୟଟକ କିନ୍ତୁ ଏହାର ଖୁବ୍ ମଜା ଉଠାଉଛନ୍ତି।